ଶକ୍ତି, ପରମେଶ୍ୱରଙ୍କର ସେହି ମହାନତା ବିଷୟ ଆମମାନଙ୍କ ଜୀବନରେ ରହିବା ଦରକାର। Praise the Lord, hallelujah. ତେଣୁ ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ମହାନାମ ସ୍ତୁତି ହେଉ। ଏ ପ୍ରାତ ସମୟରେ ଆସୁ ଆମେ ପାଞ୍ଜି ଖୋଲିବା, ନାଇଁ କି? କାରଣ ନବବର୍ଷ ଆସି ଯାଉଛି, ଖ୍ରୀଷ୍ଟମାସ ବି ଆସୁଛି। ତେଣୁ ଯଦି ପାଞ୍ଜି ଶୁଭ ନ ହେବ ତାହେଲେ କିଛି ଲାଭ ହେବ ନାହିଁ। ତେଣୁ ଆମମାନଙ୍କୁ ପ୍ରଭୁ ଏତେ ବଡ଼ ପାଞ୍ଜି ଦେଇଛନ୍ତି। ଏ ସ୍ଥାନରେ 66ଟା ପୁସ୍ତକ ଅଛି। ତହିଁ ମଧ୍ୟରୁ ସବୁ ଆମମାନଙ୍କ ପାଇଁ ହିତ ପାଇଁ ଉପଦେଶକ ଅଟେ। ତେଣୁ ଏଇ ପାଞ୍ଜି ଯଦି ସୁଝୁ ନାହିଁ, ତାହେଲେ କିଛି ଲାଭ ହେବ ନାହିଁ ଜୀବନରେ। ତେଣୁ ସେ ପାଞ୍ଜି ଯାହା କହିବ, ସେ ଅନୁସାରେ ଆମମାନଙ୍କୁ ଚାଲିବାକୁ ପଡ଼ିବ। ତେଣୁ ଏଇ ଯୋଉ ହାଟରେ ବସିବା ପାଞ୍ଜି ନୁହନ୍ତି, ଏଇଟା ପାଞ୍ଜିକାର ନୁହେଁ କି ରାସ୍ତା କଡ଼ରେ ବସିକି ପାଞ୍ଜିକାର ପାଖକୁ ଯାଆନ୍ତୁ ନାହିଁ। କିନ୍ତୁ ସେଇ ପାଞ୍ଜିକାର କିଏ? ପ୍ରଭୁଙ୍କର ଦାସମାନେ। ସେମାନେ ହଉଛି ଚର୍ଚ୍ଚରେ ସେମାନେ ଅଛନ୍ତି। Praise the Lord, hallelujah. ସେମାନଙ୍କ ପାଖକୁ ଯାଆନ୍ତୁ ଏବଂ ଆପଣମାନଙ୍କର ଶୁଭ ଅଶୁଭ ବିଷୟ ଆପଣମାନେ ଶୁଣିପାରିବେ। କେମିତି? ବାକ୍ୟ ପଠନ ଦ୍ୱାରା, ବାକ୍ୟ ପ୍ରଚାର ଦ୍ୱାରା ଆପଣମାନେ ନିଜକୁ ଚିହ୍ନି ପାରିବେ ଯେ ମୁଁ କିପରି ଅଛି ଏବଂ ମୋର ଜୀବନ କିପରି ଅଛି, ଏହା ଆପଣମାନେ ଜାଣିପାରିବେ। ତେଣୁ ବର୍ତ୍ତମାନ ଆମେ ପାଞ୍ଜି ଦେଖୁନାହୁଁ, କିନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟ ଦେଖୁଛୁ ଏବଂ ଏହା ହଉଛି କଣ? ଆମ ମୁଖ ରୂପ ଦର୍ପଣ ବୋଲିକି କୁହାଯାଏ। Praise the Lord, hallelujah. ଦର୍ପଣ କାହିଁକି ଦେଖନ୍ତି? ଦର୍ପଣ କାହିଁକି ଦେଖୁ? ମିରର ପାଖରେ ଯାଇକି ଛିଡା ହେଇଦଉ, ନାଇଁ କି? କୁଆଡେ ଜରା ଯାଉଥିବା ବୋଲେ ମିରର ପାଖରେ ଯାଇକି ଛିଡା ହେଇଦଉ। ଆମେ ଠିକ ଅଛୁ କି ନାହିଁ, ଆମର ଚେହେରା ଠିକ ଅଛି କି ନାହିଁ, ଆମେ ଠିକ ସେ କୁଣ୍ଡେଇ ହେଇଛୁ କି ନାହିଁ, ଆମେ ଠିକ ସେ ଶାଢୀ ପିନ୍ଧିଛୁ କି ନାହିଁ, ଆମେ ଠିକ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ କି ନାହିଁ, ଏସବୁ ଦେଖିବା ପାଇଁ ଆମେ କଣ କରୁ? ଆଗ ପଟରୁ ଥରେ ଦେଖା ହେଇଯାଉ, ସାଇଡରେ ବି ଟିକେ ଛିଡା ହେଇଯାଉ, ପଛପଟ ବି ଟିକେ ଛିଡା ହେଇଯାଉ, ନାଇଁ କି? କାହିଁକି? ଆମର ବାହ୍ୟ ରୂପ ଶାଢୀ, ବାହ୍ୟ ରୂପ ପ୍ୟାଣ୍ଟ, ବାହ୍ୟ ରୂପ ଆମମାନଙ୍କର ମୁଖ, ଆମମାନଙ୍କର କଟିଂ, ଆମମାନଙ୍କର କୁଣ୍ଡେଇ ହେବାର ଷ୍ଟାଇଲ ଠିକ ଅଛି କି ନାହିଁ, ନେଇ ତ ଲୋକ ଏ ବାଉରିଟା ଆଇଲା ବୋଲି କହିବେ ନାହିଁ। ସେପରି ଆମେ ପ୍ରଭୁଙ୍କର ଲୋକମାନେ, ଆମେ ସଦାବେଳେ ଫିଟନେସ୍ ରହିବା ଦରକାର। କେମିତି? ପ୍ରଭୁଙ୍କର ଶକ୍ତିରେ, ପ୍ରଭୁଙ୍କର ସାମର୍ଥ୍ୟରେ, ପ୍ରଭୁଙ୍କର ଅନୁଗ୍ରହରେ, ପ୍ରଭୁଙ୍କର ବାକ୍ୟ ଦ୍ୱାରା ପ୍ରଭୁଙ୍କର ଚାଲିବା ଦରକାର ରହିଛି। Praise the Lord, hallelujah. ତେଣୁ ମୋର ପ୍ରିୟମାନେ, ଆସୁ ଆମେ ଈଶ୍ୱରଙ୍କର ବାକ୍ୟ ଦେଖିବା। ପ୍ରଭୁ ମହାନ ଅଟନ୍ତି। ମୁଁ ତ ସମୟ ଦେଉନାହିଁ ଜୁମରେ, କିନ୍ତୁ ପ୍ରଭୁ ଅନୁଗ୍ରହ କରି ମତେ ଦଉଛନ୍ତି। ହାଲେଲୁୟା। କାରଣ ମୋର ତ ନାଁ କେବେ ବି ଆସୁନାହିଁ। ତେଣୁ ମୁଁ ତ ଅନେକ ଭାଇ ଭଉଣୀ ମାନଙ୍କୁ ସୁଯୋଗ ଦଉଛି ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାରେ, ମୋର ତ ଏ ସ୍ଥାନରେ ନାହିଁ। ତେଣୁ ପ୍ରଭୁ ଅନୁଗ୍ରହ କରୁଛନ୍ତି, କାହିଁକି ଖାଲିରେ ବସିବୁ, ଟିକେ ବାକ୍ୟ ହେଲେ କୁହ। ତେଣୁ ପରମେଶ୍ୱର ମହାନ ଅଟନ୍ତି। ତେଣୁ ଆସୁ ଆମେ ଆରମ୍ଭ କରିବା ପରମେଶ୍ୱରଙ୍କର ବାକ୍ୟ। ଗଣନା ପୁସ୍ତକ 19 ଅଧ୍ୟାୟ 15 ପଦ। ଫଟାଫଟ ଆମେ ପଢିବା, ଈଶ୍ୱରଙ୍କର ବାକ୍ୟ ଶୁଣିବା, ପ୍ରଭୁଙ୍କର ସ୍ତୁତି କରିବା, ଦେଖିବା ଯେ ଆଜି ଆମେମାନେ କେତେ ଦୂର ଠିକ ଅଛୁ, ଆଜି ଆମେମାନେ କେତେ ଦୂର ଆମମାନଙ୍କର ଜୀବନରେ ଆମେ ଆପଣାକୁ ସଜାଡ଼ି ପାରିଛୁ। ତେଣୁ ଆସୁ ଆମେମାନେ ଈଶ୍ୱରଙ୍କର ବାକ୍ୟରୁ ଦେଖିବା ଏବଂ ଆମେମାନେ ପରମେଶ୍ୱରଙ୍କର ଗୌରବ କରିବା। ପଢନ୍ତୁ ଗଣନା ପୁସ୍ତକ 19 ଅଧ୍ୟାୟ 15 ପଦ।
ଆଉ ପ୍ରତ୍ୟେକ ମେଲା ପାତ୍ର ଯହିଁରେ ଢାଙ୍କୁଣୀ ବନ୍ଧା ନଥାଏ, ତାହା ଅଶୁଚି ହେବ।
ଦେଖ।
ପୁଣି ଯେ କେହି ମେଲା କ୍ଷେତ୍ରରେ ଖଡ୍ଗହତ କି ମୃତ ଦେହ କି ମନୁଷ୍ୟର ଅସ୍ଥି କି କବର ଛୁଏଁ, ସେ 7 ଦିନ ଅଶୁଚି ହେବ।
ନାଇଁ, ଗୋଟେ ପଦ, 15 ପଦ, 15 ପଦ। ମୋର ଟପିକ ହଉଛି 15 ପଦ। ଗୋଟିଏ ପଦ ପଢନ୍ତୁ ଆଉ ଥରେ। ଓକେ।
ପ୍ରତ୍ୟେକ ମେଲା ପାତ୍ର ଯହିଁରେ ଢାଙ୍କୁଣୀ ବନ୍ଧା ନଥାଏ, ତାହା ଅଶୁଚି ହେବ।
ଦେଖ, ପ୍ରତ୍ୟେକ ମେଲା ପାତ୍ର ଯହିଁରେ ଢାଙ୍କୁଣୀ ନଥାଏ, ତାହା ଅଶୁଚି।
ଶୁଚି।
ଘରେ ବି ଦେଖୁଛନ୍ତି ଆପଣମାନେ, ମା ମାନେ ରୋଷେଇ କରନ୍ତି। କିଏ ଆମେ କଥା ହେବା ନାହିଁ। ପରମେଶ୍ୱରଙ୍କର ବାକ୍ୟ ଶୁଣିବା, ପରମେଶ୍ୱରଙ୍କର ବାକ୍ୟକୁ ଆମମାନେ ହୃଦୟଙ୍ଗମ କରିବା ଯେ ଆମମାନଙ୍କର ଟପିକ କଣ ଯେ ମେଲା ପାତ୍ର। ଏ ସ୍ଥାନ ମାନେ ଦେଖୁଛି ଯେ ଯାହାର ଢାଙ୍କୁଣୀ ନଥାଏ ସେ ଅଶୁଚି।
ଅଶୁଚି।
ଯେଉଁ ପାତ୍ରରେ ଢାଙ୍କୁଣୀ ଢଙ୍କା ନଯାଏ ସେ ଅଶୁଚି। ଏହା ଲେଖା ହେଇଛି ନା?
ହଁ।
ଦେଖ ଯେ ଏ ସ୍ଥାନରେ ଆଜି ଆମମାନେ ଦେଖିବା, ପ୍ରତ୍ୟେକ ମେଲା ପାତ୍ର ଅଶୁଚି ଅଟେ। ମେଲା ପାତ୍ର କାହାକୁ କୁହାଯାଏ? ଯେ ଯେଉଁ ପାତ୍ର କି ଘୋଡ଼ା ହେଇନଥିବ। ଆମେ ଘରେ ଦେଖୁଛୁ, ଅନେକଙ୍କ ଗୃହରେ ଅନେକ ପାତ୍ର ଅଛି, ଅନେକ ତା ଘୋଡ଼େଇ ନଥାନ୍ତି। ନ ଘୋଡ଼ାଇବା ଫଳରେ ସେ ସ୍ଥାନରେ ମାଛି ବି ପଶିବ, ପୋକ ବି ପଶିବ, ବିଭିନ୍ନ ପ୍ରକାର ଜୀବାଣୁ ସେ ସ୍ଥାନରେ ପଶିବ ଏବଂ ଆପଣଙ୍କର ଖାଦ୍ୟକୁ, ସେ ପାତ୍ରରେ ଥିବା ସମସ୍ତ ବିଷୟକୁ ସେ କଣ କରିଦେବ? ଅଶୁଚି କରିଦେବ, ଖରାପ କରିଦେବ। ଯଦ୍ୱାରା କି ଆପଣମାନେ ଯଦି ସେଇ ପାତ୍ରରୁ ଖାଦ୍ୟ ଖାଇବେ କିମ୍ବା ପାଣି ପିଇବେ କିମ୍ବା ଯାହା ବି ଅଛି ତାହା ଭୋଜନ କରିବେ କି କାହାକୁ ଦେବେ, ତାହେଲେ ତାହା ସେହି ଲୋକମାନଙ୍କ ଜୀବନରେ ମଧ୍ୟ କଣ ହେବ? ଅଶୁଚି ହେଇଯିବ। ଆପଣମାନେ ରୋଗରେ ବି ପଡ଼ିପାରନ୍ତି। ତେଣୁ ମୋର ପ୍ରିୟମାନେ, ଆପଣମାନଙ୍କର ଗୃହରେ ମଧ୍ୟ ଆପଣମାନଙ୍କର ଖାଦ୍ୟ ପାତ୍ର କିମ୍ବା ପାଣି ପାତ୍ର, ଯେକୌଣସି ପାତ୍ର ଅଛି, ଆପଣମାନେ ଘୋଡ଼େଇ ରଖନ୍ତୁ। ସେହିପରି ଏଇ ହୃଦୟ ଏକ ପାତ୍ର ଅଟେ। ହେଲେ ଘରେ ଥିବା ପାତ୍ର ସିନା ଘୋଡ଼େଇକି ରଖିବା, ଇମ୍ପୋର୍ଟାଣ୍ଟ ବିଷୟ ଏଇ ହୃଦୟ ରୂପ ପାତ୍ରକୁ କେମିତି ଘୋଡ଼େଇବା? ନେଇ ତ କଣ ହେବ? ବାକ୍ୟ କଣ କହୁଛି? ତାହା ଅଶୁଚି ହେବ।
Lord.
Hallelujah.
Hallelujah.
Praise the Lord. ତେଣୁ ମୋର ପ୍ରିୟ ମାନେ, ଆମେ ମାନେ ସିଧାସଳଖ ଯିବା ଯେ ଆମେ ଦେଖୁଛୁ ଯାକୁବ କୂପ ନିକଟରେ ଜଣେ ମେଲା ପାତ୍ର ନେଇକି ଆସିଲା। ନାଇଁ, ଖୋଲା ଥିଲା ପୁରା ନା ଫୁଲ ପାଣି ନେଇକି ଆସିଥିଲା? ଆସିଥିଲା କି ନାଇଁ? କିଏ ସେଇଟା? କିଏ ସେଇ ବ୍ୟକ୍ତି?
ତମର।
ଶମିରୋଣୀୟ ସ୍ତ୍ରୀ। କଣ କଲା? ସେଇ ମେଲା ପାତ୍ରକୁ ଆଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚରଣ ତଳେ ରଖିଦେଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଦେଖ, ସେ ମେଲା ପାତ୍ରରେ ଯାହା ଯାହା ଥିଲା, ସମସ୍ତ ଅଶୁଚି ଗୁଡାକ ସେଇ କ୍ଷଣି ବାହାରିଗଲା। Praise the Lord. ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଯେଉଁ ଜଳ ଦେବି, ତମକୁ ଆଉ ଏଇ ଯାକୁବଙ୍କ କୂପ ନିକଟକୁ ଆସିବାକୁ ପଡିବ ନାହିଁ। Hallelujah, praise the Lord. ତେଣୁ ଆଜି ଅନେକଙ୍କର ପାତ୍ର ରହିଛି, ଅଶୁଚି ହେଇକି ରହିଛି। କଣ?
Praise the Lord.
ଅପବିତ୍ରତା, ପାପ ଭରି ରହିଛି। କିନ୍ତୁ ଶମିରୋଣୀୟ ସ୍ତ୍ରୀ ସେଇଦିନ ସେଇ ପାତ୍ର ସେଇ ଯାକୁବଙ୍କ କୂପ ନିକଟରୁ ସେ ଧରିକି ଗଲା ନା ଛାଡିକି ଗଲା?
ଥୋଇଦେଲା।
ଥୋଇଦେଲା। ହାଲେଲୁୟା। ସେ ପାପର ପାତ୍ର ଥୋଇଦେଲା। ତେଣୁ ମୋର ପ୍ରିୟ ମାନେ, ଯଦି ଆମମାନଙ୍କର ଏଇ ହୃଦୟ ରୂପ ପାତ୍ରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶନ କରୁନାହିଁ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେମାନେ ଚାହିଁନାହୁଁ, ଭେଟ ହେଇନାହୁଁ କେବେ, ତାହେଲେ ଆମମାନଙ୍କର ଏଇ ପାତ୍ର ଅଶୁଚି ଅଟେ।
ତେଣୁ ଏଇ ଅଶୁଚି ପାତ୍ରକୁ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଚରଣ ତଳେ ଢାଙ୍କି ଦଉ, ରଖିଦଉ, ଯଦ୍ୱାରା କି ପ୍ରଭୁ ଯୀଶୁଖ୍ରୀଷ୍ଟ କଣ କରିବେ? ସେଇ ପାତ୍ରରେ, ସେଇ ଅଶୁଚି ପାତ୍ର ରଖିବା ଦ୍ୱାରା ସେ ଅଶୁଚିତାକୁ ଦୂର କରିଦେବେ ଏବଂ ସେହି ହୃଦୟ ରୂପ ପାତ୍ରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ପ୍ରବେଶ କରିବେ। ହାଲେଲୁୟା, ପ୍ରେଜ ଲର୍ଡ। ହେଲେ ଏହି ପାତ୍ର କିଏ? ସେଇ ପାତ୍ର ଆଜି ମଣ୍ଡଳୀ ମାନଙ୍କରେ ଅଛନ୍ତି। ଦେଖିବା ଗୋଟେ ବାକ୍ୟ, ଏଇଟା ଆରମ୍ଭ ହେଇଛି ମାନେ ସରେଇବା। ତୀମଥି ପୁସ୍ତକ 2 ଅଧ୍ୟାୟ ତାର 19, 20, 21 ପଦ ପଢିବା। ଦେଖିବା ସେଇ ପାତ୍ର କିଏ କିଏ, ସେ ପାତ୍ର କିଏ ଏବଂ ସେଇ ପାତ୍ର କିପରି ଅଟେ ଏବଂ ସେଇ ପାତ୍ର କଣ ଅଟେ, ଆମେ ଦେଖିବା, ପଢିବା, ଶୀଘ୍ର ପଢିବା। ତୀମଥି 2 ଅଧ୍ୟାୟ 19, 20 ଏବଂ 21 ପଦ ପଢନ୍ତୁ, ଶୀଘ୍ର ପଢନ୍ତୁ।
ତଥାପି ଈଶ୍ୱରଙ୍କ ସ୍ଥାପିତ ସୁଦୃଢ ଭିତ୍ତିମୂଳ ଅଟଳ ରହିଅଛି, ଆଉ ତହିଁ ଉପରେ ତାହା ମୁଦ୍ରାଙ୍କିତ ହୋଇଅଛି।
ନା, ଅଲଗା ପଢୁଛ।
ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି।
ଅଲଗା ପଢୁଛ।
ଆଉ ଯେ କେହି
ଅଲଗା ପଢୁଛ।
ପ୍ରଥମ ତୀମଥି ନାହିଁ ଆଜ୍ଞା।
ଦ୍ୱିତୀୟ ତୀମଥି 2:19।
ହଁ, ଭୁଲ ପଢୁଛନ୍ତି।
2:19। ନାହିଁ, ଦ୍ୱିତୀୟ ତୀମଥି।
ଭୁଲ ପଢୁଛନ୍ତି। ପଢନ୍ତୁ।
ନାହିଁ ଆଜ୍ଞା।
ହଁ, ଦ୍ୱିତୀୟ ତୀମଥି ନାହିଁ, ପ୍ରଥମ ତୀମଥି, ପ୍ରଥମ ତୀମଥିରେ ନାହିଁ।
2:19 ନାହିଁ ଆଜ୍ଞା।
15 ଯାଏ।
2:19, ଦ୍ୱିତୀୟ ତୀମଥି 2:19 ପଦ ପଢନ୍ତୁ। ମୁଁ ପଢୁଛି, ଦେଖନ୍ତୁ। ତଥାପି ଈଶ୍ୱରଙ୍କର ସ୍ଥାପିତ ସୁଦୃଢ ଭିତ୍ତିମୂଳ ଅଟଳ ରହିଅଛି, ଆଉ ତହିଁ ଉପରେ ଏହା ମୁଦ୍ରାଙ୍କିତ ହୋଇଅଛି। ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି, ଆଉ ଯେ କେହି ପ୍ରଭୁଙ୍କ ନାମ ଧରେ ସେ ଅଧର୍ମରୁ ଦୂରରେ ରହୁ। ଠିକ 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 ଥିଲା ଗୋଟିଏ ପଦ। ଓକେ, 20 ପଦ ପଢନ୍ତୁ ପାପୁନି, 20 ପଦ। ଗୋଟିଏ ବଡ ଘରେ ଏହା ଲେଖା ଅଛି। ଏଇ ପଦ ପାଇଁ ମୁଁ ହଁ, ପଢନ୍ତୁ।
ଗୋଟିଏ ବଡ ଘରେ ଯେ କେବଳ ସୁନା ଓ ରୂପାର ପାତ୍ର ଥାଏ ତାହା ନୁହେଁ, ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ। କେତେକ ସମାଦର ଓ କେତେକ ଅନାଦର ନିମନ୍ତେ ଥାଏ।
ଦେଖ, ଗୋଟିଏ ବଡ ଘରେ, ଗୋଟିଏ ବଡ ଘରେ କି କି ପାତ୍ର ଥାଏ?
ସମାଦର।
ସୁନାର ପାତ୍ର, ରୂପାର ପାତ୍ର, ଆଉ କାଠର ପାତ୍ର, ମାଟିର ପାତ୍ର।
ମାଟିର।
ଦେଖ, କେତେଟା ହେଲା? ସୁନାର ପାତ୍ର, ଆଉ ରୂପାର ପାତ୍ର, ଆଉ କଣ? କାଠର ପାତ୍ର, ଆଉ କି କି ପାତ୍ର? ସମାଦର। ଦେଖ, ରୂପା, ସୁନା, କାଠ ଆଉ ମାଟିର ପାତ୍ର।
ସୁନା,
ଦେଖ, ହାଲେଲୁୟା, ପ୍ରେଜ ଦ ଲର୍ଡ। ହେଲେ ଏହା ମଧ୍ୟରୁ ଆପଣ କୋଉ ପାତ୍ରକୁ ପସନ୍ଦ କରୁଛନ୍ତି? କୋଉ ପାତ୍ର? ଘରେ ତ ଆପଣଙ୍କର ରସ ପାତ୍ର ଅଛି, ଷ୍ଟିଲ ପାତ୍ର ଅଛି, ନାଇଁ? ଆଜିକାଲି ତ ମାଟି ହାଣ୍ଡିର ପାତ୍ର କେହି ରଖନ୍ତି ନାହିଁ, କିଞ୍ଚିତ କିଞ୍ଚିତ ଦେଖିବାକୁ ମିଳେ ଗାଁ ଗହଳି ମାନଙ୍କରେ, ନାଇଁ? ହାଲେଲୁୟା। କିନ୍ତୁ ଆମେମାନେ ଦେଖୁଛୁ ଏ ସ୍ଥାନରେ ଯେ କାଠର, ସୁନାର ପାତ୍ର ବି ଅଛି, ରୂପାର ପାତ୍ର ବି ଅଛି, କାଠର ପାତ୍ର ବି ଅଛି, ମାଟିର ପାତ୍ର ବି ଅଛି, କିନ୍ତୁ କେତେକ ସମାଦର ଓ କେତେକ ଅନାଦର।
ନିମନ୍ତେ ଥାଏ।
ହାଲେଲୁୟା। 21 ପଦ ବି ପଢ। 21 ପଦ ବି ପଢନ୍ତୁ। ଅତଏବ
ତଥାପି ଯଦି କେହି
ଅତଏବ ଯଦି କେହି ସମସ୍ତ ଠାରୁ ଆପଣାକୁ ପରିଷ୍କାର କରେ, ତାହେଲେ ସେ ପରିଷ୍କୃତ,
ହଁ।
ପୁଣି ସମସ୍ତ ଉତ୍ତମ ପାତ୍ର ନିମନ୍ତେ ପ୍ରସ୍ତୁତ। ଏପରି ଏକ ସମାଦରର ପାତ୍ର ହେବ।
Praise the Lord. Hallelujah.
Hallelujah.
ହେଲେ ସବୁ ପାତ୍ର ଅଛି, କିନ୍ତୁ କେତେକ ସମାଦର ଆଉ କେତେକ ଅନାଦର। ନାଇଁ, ସୁନାର ପାତ୍ରକୁ ଟିକେ ବେଶୀ ଲୋକ ଭଲ ପାଇବେ, ତାପରେ ରୂପାର ପାତ୍ରକୁ ଟିକେ ବେଶୀ ଲୋକ ଭଲ ପାଇବେ, ନାଇଁ? କିନ୍ତୁ କାଠର ପାତ୍ର ଓ ମାଟିର ପାତ୍ର, ଏହାକୁ ଭଲ ପାଆନ୍ତି ନାହିଁ କି ଲୋକ? ନାଇଁ?
ପାଆନ୍ତି।
ବହୁତ ଲୋକମାନେ ଅଛନ୍ତି, ମାଟିର ପାତ୍ରକୁ ବି ଭଲ ପାଆନ୍ତି, କାଠର ପାତ୍ରକୁ ବି ଭଲ ପାଆନ୍ତି। କିନ୍ତୁ ମୋର ପ୍ରିୟମାନେ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଏହା କହେ, ଯଦି କେହି ସେଇ ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ, ତାହେଲେ ସେ ପବିତ୍ରକୃତ, କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ। Praise the Lord. ସେ ସୁନାର ପାତ୍ର ହେଇଥାଉ, ରୂପାର ପାତ୍ର ହେଇଥାଉ, ମାଟିର ପାତ୍ର ହେଇଥାଉ କି କାଠର ପାତ୍ର ହେଇଥାଉ, ଯଦି କର୍ତ୍ତାଙ୍କର ବ୍ୟବହାରରେ ଆସୁନାହିଁ, ତାହେଲେ ସେ କଣ ହେବ? କିଛି ଲାଭ ନାହିଁ। ଯେମାନେ ଯିଏକି ପବିତ୍ରୀକୃତ ଏଇ ପାତ୍ର ମାନେ ଆଜି ଆମେ ଦେଖିବା ଯେ ବଡ ଘରେ, ବଡ ଘର କୋଉଟା ଆଜ୍ଞା? ବଡ ଘର ମାନେ ବଡ ଚର୍ଚ୍ଚରେ ବୁଝନ୍ତୁ। କାହିଁକି ବାଇବଲରେ ଅନେକ ସ୍ଥାନରେ ଲେଖା ଅଛି, ପାଠକ ବୁଝନ୍ତୁ। ଆଜି ଆମେ କଣ ବୁଝିବା ଏ ସ୍ଥାନରେ ଯେ ବଡ ଘରେ ମାନେ ବଡ ଚର୍ଚ୍ଚରେ। ହାଲେଲୁୟା, ପ୍ରେଜ ଲର୍ଡ। ଆଜିର ଟପିକ କଣ ଅଟେ ଯେ ମେଲା ପାତ୍ର ଅଶୁଚି ଅଟେ। ତେଣୁ ମୋର ପ୍ରିୟମାନେ, ଯାହାର ଢାଙ୍କୁଣୀ ନଥାଏ ସେ ଅଶୁଚି। ତେଣୁ ମୋର ପ୍ରିୟମାନେ, ଆଜି ଆମେ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଢାଙ୍କୁଣୀ ସ୍ୱରୂପେ ବ୍ୟବହାର କରୁ ଏବଂ ସେଇ ଢାଙ୍କୁଣୀ ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେତେବେଳେ ଯେ ପାପର ପାତ୍ରକୁ ଶମିରୋଣୀୟ ସ୍ତ୍ରୀ ଯାକୁବର କୂପ ନିକଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚରଣ ତଳେ ରଖିଦେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କଣ କରିଦେଲେ? ତାଙ୍କ ଜୀବନକୁ ବଦଳାଇଲେ, ଯଦ୍ୱାରା କି ଆପଣା ଗାଁକୁ ଦୌଡ଼ିଲା ଏବଂ ଲୋକଙ୍କ ନିକଟକୁ ଦୌଡ଼ିଲା, ଡାକିଲା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କ ସମ୍ମୁଖରେ ଛିଡ଼ା କରାଇଲା। ଆଜି ଆମେ କାହିଁକି ପାରୁନାହିଁ ଯେ ଏହି ପାପର ପାତ୍ରକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ରଖିବାକୁ ଚାହୁଁନାହିଁ, ଯଦ୍ୱାରା କି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଅନେକଙ୍କ ନିମନ୍ତେ ଦେଖେଇ ପାରୁନାହିଁ? ତେଣୁ ଏହି ପାପର ପାତ୍ରକୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚରଣ ତଳେ ଢାଳିଦେବା, ରଖିବା, ଯଦ୍ୱାରା କି ଏହି ପାତ୍ରକୁ ସେ ଶୁଚି କରିବେ ଏବଂ ଏହି ହୃଦୟ ରୂପ ପାତ୍ରରେ ପ୍ରବେଶ କରିବେ, ଯଦ୍ୱାରା କି ଆମେମାନେ ଯୀଶୁଙ୍କୁ ଦେଖେଇବା ପାଇଁ ସମର୍ଥ ହେଇପାରିବା। Praise the Lord. ଆଜି ଏଇ ବଡ ଘରେ ବା ବଡ ଚର୍ଚ୍ଚରେ ଆଜି ଅନେକ ପାତ୍ର ଅଛନ୍ତି। କି କି ପାତ୍ର? ସୁନାର ପାତ୍ର, ରୂପାର ପାତ୍ର, ମାଟିର ପାତ୍ର, କାଠର ପାତ୍ର। କିନ୍ତୁ ଏଇ ସୁନା, ରୂପା, କାଠ, ମାଟିର ପାତ୍ର ଏହା କଣ ଅଟେ? ପ୍ରଥମେ ଦେଖିବା ସୁନାର ପାତ୍ର। ସୁନାକୁ ସମସ୍ତେ ଭଲ ପାଆନ୍ତି ନାଇଁ? କିନ୍ତୁ ଅରିଜିନାଲ ନା ଡୁପ୍ଲିକେଟ? ଅରିଜିନାଲ ବି ଅଛି, ଅରିଜିନାଲ ବି ଅଛି, ଡୁପ୍ଲିକେଟ ଅଛି, ନାଇଁ କି? ହେଲେ କୋଉଟା ଆପଣ ପସନ୍ଦ କରିବେ? କୋଉଟା ଆପଣ ପସନ୍ଦ କରିବେ? ଅରିଜିନାଲ ନା? ହେଲେ ଅରିଜିନାଲ ସୁନା ବୋଲି କେମିତି ଜାଣିବା?
ଅରିଜିନାଲ।
ଅରିଜିନାଲ ସୁନା ବୋଲି କେମିତି ଜାଣିବା? ଯାହାକି ଅଗ୍ନିରେ ପରୀକ୍ଷିତ ହେଇଥିବ।
ନିଆଁରେ ପକାଇ
ସାତ ଥର ଅଗ୍ନିରେ ସେଇ ସୁନା ପଡିଲେ ମଧ୍ୟ ଚକ୍ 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 ଦେଖାଯାଉଥିବ। ହାଲେଲୁୟା। ଆଜି ଅନେକ ପାତ୍ର ଅଛନ୍ତି, ଯେପରିକି ଶଦ୍ରକ, ମୈଶକ, ଅବେଦନଗୋ। ସାତ ଗୁଣ ଅଗ୍ନି ଉତ୍ତପ୍ତ କରିକି ସେମାନଙ୍କୁ ଅଗ୍ନିକୁଣ୍ଡରେ ପକାଗଲା। କିନ୍ତୁ କଣ ହେଲେ?
କୌଣସି କ୍ଷତି ହେଲା ନାହିଁ।
ସେମାନଙ୍କର ମୁଖ କଣ ମଳିନ ହେଇଗଲା? ସେମାନଙ୍କର ବସ୍ତ୍ର କଣ ପୋଡିଗଲା?
ନାଇଁ।
ନା ସେମାନଙ୍କର ମୁଖ କଣ ମଳିନ ହେଇକି ସେମାନେ କଣ କ୍ରନ୍ଦନ କଲେ ସେଇ ଅଗ୍ନିକୁଣ୍ଡ ମଧ୍ୟରେ?
ନାଇଁ। ନାଇଁ।
କାହିଁକି? କାହିଁକି? ସେମାନେ ଅଗ୍ନି ଦ୍ଵାରା ପରୀକ୍ଷିତ ବି ହେଇଗଲେ। Praise the Lord, hallelujah. ସେମାନେ ଅଗ୍ନି ଦ୍ଵାରା ପରୀକ୍ଷିତ ବି ହେଇଗଲେ। ସେମାନଙ୍କୁ ଅଗ୍ନି କିଛି କରିପାରିଲା ନାହିଁ। ସାତ ଗୁଣ ଅଗ୍ନି ଉତ୍ତପ୍ତ ହେଲା, ତଥାପି ମଧ୍ୟ ଅଗ୍ନି କିଛି କରିପାରିଲା ନାହିଁ, ମୋର ପ୍ରିୟମାନେ। ତେଣୁ ଯଦି ଆମେମାନେ ସୁନାର ପାତ୍ର ହେବାକୁ ଚାହୁଁଛୁ, ତାହେଲେ କିପରି ସୁନା ହେବାକୁ ପଡିବ? ଅଗ୍ନି ଦ୍ଵାରା ପରୀକ୍ଷିତ, ସାତ ଥର ଉମ୍ଭାଇରେ ପରୀକ୍ଷିତ ବୋଲି ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି। ଏପରି ଏକ ସୁନାର ପାତ୍ର ହେଉ, ଯଦ୍ୱାରା କି ଆମେ ପ୍ରଭୁଙ୍କର ପାଇଁ, କର୍ତ୍ତାଙ୍କ ପାଇଁ ଯୋଗ୍ୟ ହେଇପାରିବା। Hallelujah, praise the Lord. ନାଇଁ ତ ବଡ ବଡ ଚର୍ଚ୍ଚରେ ଯୋଗ ଦଉଥିବା, ବଡ ବଡ ମଣ୍ଡଳୀରେ ଚର୍ଚ୍ଚରେ ଯୋଗ ଦଉଥିବା ଯେ ଏ ସ୍ଥାନରେ ଆମେ ଦେଖୁଛୁ ଯେ ବଡ ଘରେ ବୋଲି ଲେଖା ଅଛି, ନାଇଁ କି? ବଡ ବଡ ଘରେ, ନାଇଁ ତ ଧନୀ ଲୋକ ହେଇଥିବା, ନାଇଁ? ଆଇବ ଘରେ ଯେତେବେଳେ, ଆଇବ ବୋଲୁଛି, ଜକ୍ଖୀୟ ଘରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରବେଶ କଲେ, ନାଇଁ ହେଲେ ଆଇବର ସ୍ତ୍ରୀ, ସରି, ଜଖିଅର ସ୍ତ୍ରୀ ବାଧ୍ୟତାମୂଳକ ସୁନା ଢାଳ କାଢିଥିବ, ନାଇଁ, ପାଣି ଦେବା ପାଇଁ। ନାଇଁ, କାହିଁକି ରଖିଥିଲା ନା? ସୁନା ଦୋକାନୀ ଠାରୁ, ସିମେଣ୍ଟ ଦୋକାନ ଠାରୁ, ରଡ ଦୋକାନ ଠାରୁ ସବୁ ଯାକ କଲେକ୍ସନ କରିକି ରଖିଥିଲା। ଜଖିଅର ସ୍ତ୍ରୀ ଭାବିଥିବ ଯେ ନାଇଁ, କୋଉ ଢାଳରେ, କୋଉ ଗ୍ଲାସରେ ମୁଁ ପାଣି ଦେବି, ରୂପାର ନା ସୁନାର ପାତ୍ରରେ ନା କୋଉ ପାତ୍ରରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଣି ପିଏଇବି ବୋଲି ଭାବିଥିବ, ନାଇଁ? ମୋର ପ୍ରିୟ ମାନେ, ଆମମାନଙ୍କ ଜୀବନରେ ଆଜି ଆମେ ବଡ ବଡ ଚର୍ଚ୍ଚରେ ଥାଇପାରୁ, କିନ୍ତୁ ଯଦି ଅଧର୍ମକୁ ପରିତ୍ୟାଗ କରି ନାହିଁ, ପାପକୁ ଛାଡ଼ି ନାହିଁ, ତାହେଲେ ଆମେ ସୁନାର ପାତ୍ର କେବେ ବି ହେଇପାରିବା ନାହିଁ। ଅଗ୍ନି ଆସିଲେ ସେ ଅଗ୍ନିର ସହିତ ଆଗମନ କରିବେ ବୋଲିକି ଲେଖା ଅଛି। ସାଙ୍ଗରେ ଅଗ୍ନି ମଧ୍ୟ ନେଇକି ଆସିବେ। Praise the Lord. କାରଣ ସେ ଅଗ୍ନି ସ୍ୱରୂପ ଅଟନ୍ତି। ସେ ସମୟରେ କଣ ହେବ? ଯଦି ଅରିଜିନାଲ ସୁନା ନାହିଁ, ତାହେଲେ ସେଇ ଅଗ୍ନି ଆସିବା ସମୟରେ ତାହା କଣ ହେବ? ଦଗ୍ଧ ହେଇଯିବ, ପୋଡ଼ିଯିବ। ଯଦି ଅରିଜିନାଲ ସୁନା, ତାହେଲେ ଅରିଜିନାଲ ସୁନାର ପାତ୍ର ଯଦି ହେଇଛୁ, ତାହେଲେ ସେ ଅଗ୍ନି ସହିତ ଆସିବା ସମୟରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀକୁ ବିବାହ କରିବା ପାଇଁ ଆସିବା ସମୟରେ ଆମମାନେ କଣ ହେଇପାରିବା? ଯଦି ପରୀକ୍ଷିତ ହେଇଛୁ, ସାତ ଥର ଉମ୍ଭାଇରେ ପରୀକ୍ଷିତ ହେଇଛୁ, ତାହେଲେ ଯଦି ଅରିଜିନାଲ ସୁନାର ପାତ୍ର ହେଇଛୁ, ତାହେଲେ କଣ ହେବା? ସେ ଅଗ୍ନି ଆମକୁ କିଛି କରିପାରିବ ନାହିଁ। ମଧ୍ୟ ଆକାଶରେ ନୀତ ହେବା ଏବଂ ବିବାହ ଭୋଜରେ ସାମିଲ ହେଇପାରିବା। 7 ବର୍ଷ ବିବାହ ଭୋଜରେ ଆମେ ଯୋଗ ଦେଇପାରିବା। Praise the Lord, hallelujah. ତାହେଲେ ଆମେ କି ପାତ୍ର ହେବା ଦରକାର? ସାତ ଥର ଉମ୍ଭାଇରେ ପରୀକ୍ଷିତ ସୁବର୍ଣ୍ଣ ପାତ୍ର ହେବା ଦରକାର ଆଜ୍ଞା। ଡୁପ୍ଲିକେଟ ପାତ୍ର ହେବା ଦରକାର ନାହିଁ, ଡୁପ୍ଲିକେଟ ବିଶ୍ୱାସୀ ହେବା ଦରକାର ନାହିଁ, ଅରିଜିନାଲ। Praise the Lord. ରୂପା ବି ସେହିପରି। ରୂପା କଣ ଯେ ସଦାବେଳେ ଅରିଜିନାଲ ରୂପା ଚକଚକ ଦେଖାଯାଏ। ତେଣୁକରି ଆମମାନଙ୍କ ଜୀବନରେ ବି ଆମେମାନେ ଚକଚକ ଦେଖାଯିବା ଦରକାର। ଆମମାନଙ୍କର ମୁଖ ମଳିନ ହେବା ଦରକାର ନାହିଁ। ସଦା ସର୍ବଦା ଚକଚକ ଦେଖାଯିବା ଦରକାର। ତାର ଅର୍ଥ ପବିତ୍ରତାକୁ ବୁଝାଏ। Praise the Lord. ଧାର୍ମିକତା ଜୀବନକୁ ବୁଝାଏ। ଯଦି ଆମେମାନେ ସୁନାର ପାତ୍ର ହେଉ, ତାହେଲେ ଡୁପ୍ଲିକେଟ ନୁହେଁ କି ଅର୍ଡିନାରୀ ବିଶ୍ୱାସୀ ନ ହେଉ କିମ୍ବା ଅର୍ଡିନାରୀ ପାଳକ ପ୍ରଚାରକ ନ ହେଉ, ଅରିଜିନାଲ ପାଳକ ପ୍ରଚାରକ ହେଉ ଏବଂ ସାତ ଥର ଅଗ୍ନିରେ ପରୀକ୍ଷିତ ସୁବର୍ଣ୍ଣ ଏବଂ ରୂପା ତୁଲ୍ୟ ଆମମାନେ ସଦାବେଳେ ଚମକିବା ଦରକାର ଏବଂ ଆମେମାନେ ପ୍ରଭୁଙ୍କ ପାଇଁ ବ୍ୟବହାର ହେବା ଦରକାର। ଆମେ ସେଥିପାଇଁ ସୁନାର ପାତ୍ର ଏବଂ ରୂପାର ପାତ୍ର ହେଉ, ଯଦ୍ୱାରା କି ଆମେ କର୍ତ୍ତାଙ୍କ ପାଇଁ ଯୋଗ୍ୟ ହେଇପାରିବା। Praise the Lord, hallelujah.
Praise the Lord.
ଆଉ କୋଉଟା ପାତ୍ର ରହିଲା? କାଠ ନା? କାଠର ପାତ୍ର। ପଢନ୍ତୁ ତୀମଥି 5ର 6 ପଦ।
ଦେଖିବା। ହେଲେ କାଠ ଜୀବିତ ନା ମୃତ?
ମୃତ।
ହଁ, କାଠ ଜୀବିତ ନା ମୃତ?
ମୃତ, ମୃତ।
ମୃତ ନାଇଁ କି? ଆଜି ପଢନ୍ତୁ, ପାଇଲେ କି? 5ର 6।
ଯେ ଭୋଗ ବିଳାସରେ ଆସକ୍ତ। କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ।
କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ, ପଢନ୍ତୁ, କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ,
ସେ ଜୀବିତ
ସେ ଜୀବିତ ଥିଲେ ହେଁ ମୃତ।
ସେ ଜୀବିତ ଥିଲେ ହେଁ ମୃତ।
ସେ ଜୀବିତ ଥିଲେ ହେଁ ମୃତ।
ମୃତ।
ହେଲେ କାଠ ଜୀବିତ ନା ମୃତ ଅଟେ?
ମୃତ ଅଟେ।
ମୃତ।
ଆ
ମୃତ ଅଟେ।
Hallelujah, praise the Lord. କାଠ ହଉଛେ ମୃତ। ଏ ସ୍ଥାନରେ ସେଥିପାଇଁ ଗୋଟିଏ ପଦ ଆମେ ଦେଖୁଛୁ, ତୀମଥି ନିକଟକୁ ପ୍ରେରିତ ପାଉଲ ପତ୍ର ଲେଖୁଛନ୍ତି, କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ। ହେଲେ କାଠ ହଉଛି ମୃତ ବ୍ୟକ୍ତିକୁ ଦର୍ଶାଏ। ଆମେ କାଠର ପାତ୍ର ନ ହେଉ, ତାହା ମୃତ ବ୍ୟକ୍ତିକୁ ଦର୍ଶାଏ। ଆଜି ଅନେକ ବଡ଼ ଘରେ କାଠର ପାତ୍ର ଅଛି। ଆଜି ଅନେକ ବଡ଼ ଘରେ କାଠର ପାତ୍ର ଗୁଡାକ ଅଛି। ସେମାନେ ମୃତ ବ୍ୟକ୍ତି। ସେମାନଙ୍କ ମୁଖରେ ପରମେଶ୍ୱରଙ୍କ ଆନନ୍ଦ ନାହିଁ। ଯେମାନଙ୍କ ମୁଖରେ ପରମେଶ୍ୱରଙ୍କର ବାକ୍ୟ ନାହିଁ, ହୃଦୟ ମଧ୍ୟରେ ସ୍ଥାନ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଇନାହାନ୍ତି। ଯେମାନେ ଆଜି ଦାନ ଦେଇ ଜାଣିନାହାନ୍ତି, ଯେମାନେ ଆଜି ପ୍ରଭୁଙ୍କ ପାଇଁ ବ୍ୟବହାର ହେଇ ଜାଣିନାହାନ୍ତି, ଯେମାନେ ଆଜି ଆଣ୍ଠୁ ଭାଙ୍ଗି ଜାଣିନାହାନ୍ତି, ଯେମାନଙ୍କ ଜୀବନରେ ଆଜି ଯେମାନେ ପ୍ରଭୁଙ୍କୁ ଶ୍ରେଷ୍ଠ ସ୍ଥାନ ଦେଇପାରିନାହାନ୍ତି, ସେମାନେ ଜୀବିତ ଥିଲେ ହେଁ ମୃତ ବ୍ୟକ୍ତି। କାଠର ପାତ୍ର ହେବାକୁ ଚାହାନ୍ତୁ ନାହିଁ, ଜୀବିତ ପାତ୍ର ହୋଇ ଈଶ୍ୱରଙ୍କ ପାଇଁ ବ୍ୟବହାର ହୁଅନ୍ତୁ। Hallelujah, praise the Lord. ତେଣୁ ମୋର ପ୍ରିୟମାନେ, କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ। କାଠ ହଉଛି ସେଇ ମୃତ ପାତ୍ରକୁ ବୁଝାଏ, ତାଠାରେ ଜୀବନ ନଥାଏ। ଲୋକ ଆଜି କାଠକୁ କଣ କରନ୍ତି? ନିଆଁରେ ଜାଳି ପକାନ୍ତି। ତେଣୁ ମୋର ପ୍ରିୟମାନେ, ଯଦି ସେଇ ମୃତ ପ୍ରାୟ ବିଶ୍ୱାସୀ ହେଇକି ରହିବା, କାଠର ପାତ୍ର ହେଇକି ରହିବା, ତାହେଲେ କଣ ହେବ? ଅଗ୍ନିରେ, ନରକ କୁଣ୍ଡରେ କଣ ହେବା? ଅଗ୍ନିରେ ଜଳିବା। ତେଣୁ ମୋର ପ୍ରିୟମାନେ, ଆମେ କାଠର ପାତ୍ର ନ ହେଉ। ହାଲେଲୁୟା, ହାଲେଲୁୟା। ତେଣୁ ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ସାରନ ପରିବାର, ଆମମାନେ କିପରି ପାତ୍ର ହେବା ଦରକାର? ଆମେମାନେ ସୁନାର ପାତ୍ର ଏବଂ ରୂପାର ପାତ୍ର ହେଉ। Praise the Lord, hallelujah. କାଠର ପାତ୍ର ହେଉଛି ମୃତକୁ ବୁଝାଏ। ଯେଉଁମାନେ ଆଜି ଭୋଗ ବିଳାସରେ ଜୀବନ କାଟନ୍ତି, ଯେଉଁମାନେ ଆଜି ସାଂସାରିକ ଜୀବନ କାଟନ୍ତି, ମଜା ମଜଲିସରେ ଜୀବନ କାଟନ୍ତି, ସେମାନେ ମୃତ ବ୍ୟକ୍ତି ଅଟନ୍ତି। ପ୍ରଭୁଙ୍କ ପାଇଁ ବ୍ୟବହାର ହେଇ ଜାଣିନାହାନ୍ତି, ପ୍ରଭୁଙ୍କ ପାଇଁ ତାଳି ମାରି ଜାଣିନାହାନ୍ତି, ପ୍ରଭୁଙ୍କ ପାଇଁ ଦାନ ଦେଇ ଜାଣିନାହାନ୍ତି, ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରି ଜାଣିନାହାନ୍ତି। ସେମାନେ ସେଇ କାଠର ପାତ୍ର ଅଟନ୍ତି, ସେମାନେ ମୃତ ବ୍ୟକ୍ତି। ତେଣୁ ସେଇ ମୃତ ଅବସ୍ଥାରୁ ଆମେ ଫେରୁ, ପ୍ରଭୁଙ୍କ ଚରଣ ତଳେ ଆମମାନଙ୍କର ଜୀବନକୁ ଉତ୍ସର୍ଗ କରୁ। ହାଲେଲୁୟା। ମାଟି କଣ? ଲାଷ୍ଟ ମାଟିର ପାତ୍ର। ମାଟି କଣ? ଏ ମାଟିକୁ ସଦାବେଳେ ଲୋକମାନେ ପାଦ ତଳେ ଦଳି ଦିଅନ୍ତି। ଆମକୁ କେହି ନ ଦଳନ୍ତୁ। ଆମେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ସନ୍ତାନ ଅଟୁ। ଆମେ ତଳେ ନ ରହୁ, ଆମେ ତଳେ ନ ରହୁ, ତଳକୁ ଖସି ନ ଯାଉ। ଆମେ ରାଜା ରାଜା ମାନଙ୍କ ରାଜାଙ୍କର ସନ୍ତାନ ସନ୍ତତି ମାନେ। ଆମକୁ କେହି ପାଦ ତଳେ ନ ଦଳନ୍ତୁ। ସଦାବେଳେ ଆମମାନଙ୍କ ଜୀବନରେ ଆମମାନଙ୍କର ପିତା ଯେ ରାଜା ଅଟନ୍ତି, କେବେ ବି ନିଜର ଦୁର୍ବଳତା ପ୍ରକାଶ ନ କରୁ। ମୋ ଘରେ ଆଜି ଖାଇବାକୁ ନାହିଁ। ରାଜାର ପିଲାମାନଙ୍କର ଘରେ ଖାଇବାକୁ ନଥାଏ କି? ଆଉ କେତେ ଲୋକ କେତେ ଲୋକ ସାକ୍ଷ୍ୟ ଦଉଛନ୍ତି, ଲୁଭିଆ ହସ୍ତରେ ଦାନ ଦେଲି, ପ୍ରଭୁ ଗ୍ରହଣ କର ବୋଲି।
ଥିବ, ଥିବ।
ଉଫ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଭାବ ଅଛି? ଏତେ ମଣ୍ଡଳୀକୁ ମୁଁ ଯାଇଛି, ଶୁଣିଛି, ପ୍ରାର୍ଥନା କର ବୋଇଲେ, ପ୍ରଭୁ ଆମେ ଲୁଭିଆ ହସ୍ତରେ ଯାହା ଦେଇଛୁ ତାହା ଗ୍ରହଣ କର। ଲୁଭ ହସ୍ତରେ ଦେଲେ ପ୍ରଭୁ ଗ୍ରହଣ କରିବେ? ରାଜାର ପିଲାମାନଙ୍କର ଅଭାବ ଅଛି? ରାଜାର ପିଲାମାନଙ୍କର ଦରିଦ୍ରତା ଅଛି? ରାଜାର ପିଲାମାନେ ବସ୍ତ୍ର ପାଆନ୍ତି ନାହିଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନ ରାଜା, ସେ ଜନ୍ମରୁ ରାଜା। ଇଲେକ୍ସନ ଜିତିଲେ ରାଜା, ନେତା, ମନ୍ତ୍ରୀ ହୁଅନ୍ତି, କିନ୍ତୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଜନ୍ମରୁ। ଏବେ ଖ୍ରୀଷ୍ଟମାସ ଆସିବ ପରା, ବାକ୍ୟ ଆରମ୍ଭ ହବ ନାଇଁ? Praise the Lord, hallelujah. ତେଣୁ ମୋର ପ୍ରିୟ ମାନେ, ମାଟିକୁ ସଦା ସର୍ବଦା ଲୋକମାନେ ଚକଡ଼ି ଦିଅନ୍ତି ନାଇଁ? ଗାଡ଼ିରେ ଗଲେ ବି ମାଟି ସମ୍ଭାଳୁଛି। ମାଟିର ଗୋଟେ ସ୍ୱତନ୍ତ୍ର ସମସ୍ତଙ୍କୁ ସେ ବହିକି ଧରିଛି। ହାଲେଲୁୟା। ତେଣୁ ଏତେ ଥାର୍ଡ କ୍ଲାସ ନୁହଁ। ପ୍ରଭୁ ସୃଷ୍ଟି କରିଛନ୍ତି ମୃତ୍ତିକାକୁ, କିନ୍ତୁ ସମସ୍ତଙ୍କୁ ସେ ଧରିଛି। ତେଣୁକରି ଆମେ ମାନଙ୍କ ଜୀବନରେ ମଧ୍ୟ ଆମକୁ କେହି ନ ଚକଡ଼ନ୍ତୁ, କିନ୍ତୁ ଆମେ ସମସ୍ତଙ୍କ ପାଇଁ ଭାର ସ୍ୱରୂପ ହେଉ ଏବଂ ସମସ୍ତଙ୍କୁ ବହନ କରିବା ଶିଖୁ। Praise the Lord, hallelujah. ତେଣୁ ମୋର ପ୍ରିୟ ମାନେ, ଆମମାନଙ୍କ ଜୀବନରେ ଆମେ କି ପ୍ରକାର ପାତ୍ର ହେବା ଦରକାର? ସୁନାର ପାତ୍ର,
ସୁନାର ପାତ୍ର,
ରୂପାର ପାତ୍ର,
ରୂପାର ପାତ୍ର।
କିନ୍ତୁ କାଠର ପାତ୍ର ହେବା ନାହିଁ କେବେ ବି। ମୃତ କାଠ, କାଠର ପାତ୍ର ମୃତ, ତାଠାରୁ ଜୀବନ ନଥାଏ। ତେଣୁ ମୋର ପ୍ରିୟ ମାନେ, ଆମେମାନେ ଏଇ ସୁନାର ପାତ୍ର, ରୂପାର ପାତ୍ର ଆମମାନଙ୍କ ଜୀବନ ପାଇଁ ଏକ ଉତ୍ତମ ଅଟେ। ତେଣୁ ଆମେମାନେ ରୂପା ତୁଲ୍ୟ ଚମକି ଉଠିବା ଦରକାର ପ୍ରଭୁଙ୍କ ଶକ୍ତିରେ, ପ୍ରଭୁଙ୍କ ସାମର୍ଥ୍ୟରେ। ଅଗ୍ନିରେ ପରୀକ୍ଷିତ, ସାତ ଥର ଉମ୍ଭାଇରେ ଅଗ୍ନିରେ ପରୀକ୍ଷିତ ସୁନା, ସେ ଅଗ୍ନିରେ ପଡ଼ିଲେ ବି କିଛି ହେବନି ଆଜ୍ଞା। Praise the Lord, hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଗ୍ନିର ସହିତ ଆସିବେ। ଅଗ୍ନିଗ୍ରାସ ହେବ, ଅଗ୍ନିଗ୍ରାସ କରିବ ଅନେକଙ୍କ ଜୀବନକୁ। ସେଥିପାଇଁ ଆମମାନଙ୍କ ଜୀବନରେ ସର୍ବଶ୍ରେଷ୍ଠ ସ୍ଥାନ ପରମେଶ୍ୱରଙ୍କୁ ଦେଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଉ ଏବଂ ସୁନାର ପାତ୍ର ହେଉ, ରୂପାର ପାତ୍ର ହେଇ ଆମେ ପରମେଶ୍ୱରଙ୍କ ନିମନ୍ତେ ଯୋଗ୍ୟ ହେଉ। Praise the Lord, hallelujah. ତେଣୁ ମୋର ପ୍ରିୟମାନେ, ଆମେ ମେଲାର ପାତ୍ର ନ ହେଉ। ଆମମାନଙ୍କର ହୃଦୟ ରୂପ ପାତ୍ର ମେଲା କରି ନ ରଖୁ। ହବାର ହୃଦୟ ରୂପ ପାତ୍ର ମେଲା କରି ରଖିଥିଲା, ଯଦ୍ୱାରା କି ସର୍ପ ପଶିଲା ତାର ହୃଦୟ ରୂପ ପାତ୍ରରେ, ଧ୍ୱଂସ କରିଦେଲା, ପରିବାର ଧ୍ୱଂସ କରିଦେଲା। ସେମାନେ ସନ୍ତାନ ଜନ୍ମ କରିଥିବା ସନ୍ତାନ ସନ୍ତତି ମାନଙ୍କୁ ମଧ୍ୟ ଧ୍ୱଂସ କରିଦେଲା। ସେମାନଙ୍କ ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ଆସିଲା। ସାରା ଜିନ୍ଦଗି ସେମାନଙ୍କର ବିନଷ୍ଟ ଜୀବନ ଦେଖିଲେ ଏବଂ ତାଙ୍କଠାରୁ ଜାତ ହେଲେ ଯେତିକି ସବୁ ଜଳ ପ୍ଲାବନରେ ପରମେଶ୍ୱର କଣ କଲେ? ଧ୍ୱଂସ କରିଦେଲେ, କେବଳ ନୋହଙ୍କ ପରିବାରକୁ ଛାଡ଼ିକି। ତେଣୁ ଆମମାନଙ୍କର ଏଇ ହୃଦୟ ରୂପ ପାତ୍ରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଢାଙ୍କୁଣୀ ସ୍ୱରୂପ ବ୍ୟବହାର କରୁ, ହୃଦୟ ମଧ୍ୟରେ ସ୍ଥାନ ଦେଉ। ଏ ହୃଦୟ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ରଖନ୍ତୁ, ଯଦ୍ୱାରା କି ଆପଣଙ୍କର ପାତ୍ର କେବେ ବି ମେଲା ହେବ ନାହିଁ ଏବଂ ଅଶୁଚି ହେବ ନାହିଁ। Praise the Lord. ଏବଂ ଆମେ ଯଦି ବଡ଼ ଘରେ ଅନେକ ପାତ୍ର ଅଛି, ଆମେ ଦେଖିଲୁ କି କି ପାତ୍ର? ସୁନା, ରୂପା, କାଠ ଆଉ ମାଟିର ପାତ୍ର।
ମାଟିର
ତେଣୁ ମୋର ପ୍ରିୟମାନେ, ଆମମାନଙ୍କ ଜୀବନରେ ସୁନାର ପାତ୍ର, ରୂପାର ପାତ୍ର ପରି ଆମେ ଚମକି ଉଠୁ। ପ୍ରଭୁଙ୍କର ଶକ୍ତି ସାମର୍ଥ୍ୟ ଦେଇ ଆମମାନେ ବଳବାନ ହେଉ। ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆମେ ଆପଣଙ୍କୁ ପ୍ରସ୍ତୁତ କରୁ। ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆପଣଙ୍କୁ ବ୍ୟବହାର ହେଉ। ଆମେ କେବେ ବି ଅଯୋଗ୍ୟ ପରି ଆମମାନଙ୍କ ଜୀବନରେ ନ ଚାଲୁ। ଆମେ କେବେ ତଳକୁ ନ ଖସୁ, କାରଣ ଆମମାନଙ୍କର ପିତା ଯେ ମହାନ, ସେ ସର୍ବ ସୃଷ୍ଟିକର୍ତ୍ତା ଅଟନ୍ତି, ସମଗ୍ର ସୃଷ୍ଟିର ମାଲିକ ସେ ଅଟନ୍ତି। ଆମମାନେ ତାହାଙ୍କର ସନ୍ତାନ ସନ୍ତତି ମାନେ ଆମେ କେବେ ବି ତଳକୁ ନ ଖସୁ। ଆମ ଉପରେ କେହି ଆପଣା ପାଦ ନ ରଖନ୍ତୁ। ସଦା ସର୍ବଦା ଆମମାନେ ପରମେଶ୍ୱରଙ୍କର ସନ୍ତାନ ହୋଇ ଆମମାନେ ଆପଣା ଜୀବନରେ ଉନ୍ନତି ଆସୁ। କେବେ ଉନ୍ନତି ଆସିବ? ଯେତେବେଳେ କି ଏଇ ହୃଦୟ ରୂପ ପାତ୍ରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରବେଶ କରିବେ, ଢାଙ୍କୁଣୀ ହୋଇ ଆମମାନଙ୍କର ହୃଦୟ ରୂପରେ ବାସ କରିବେ, ସେହିଦିନ ଆମେ ସୁନାର ପାତ୍ର ପରି ଦେଖାଯିବା। ସେହିଦିନ ରୂପାର ପାତ୍ର ପରି ଚମକି ଉଠିବା। ଆମମାନଙ୍କର ମୁଖ ଉଜ୍ଜଳ ହେବ ଏବଂ ଆମେମାନେ ପବିତ୍ର ଶକ୍ତିରେ ଆମମାନଙ୍କର ଜୀବନକୁ କଡ଼େଇ ପାରିବା ଏବଂ ତାହାଙ୍କର ଆଗମନ ସମୟରେ ମଧ୍ୟ ଆକାଶରେ ନୀତ ହେବା। Praise the Lord. ସମାପ୍ତ କରିବା। ପ୍ରଭୁ ଆଶୀର୍ବାଦ କରନ୍ତୁ ପ୍ରତ୍ୟେକଙ୍କୁ। କିନ୍ତୁ ମନେ ରଖନ୍ତୁ, ଲାଷ୍ଟ ୱାର୍ଡ ଗୋଟେ କଥା କହୁଛି ଯେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆକାଶକୁ ଆସିବେ, ତୁରି ଶବ୍ଦ ହେବ। ସେ ତୁରି ଶବ୍ଦ କଣ, କିଏ କହିବ?
ଆମର
ସେ ତୁରି ଶବ୍ଦ
ଆମ୍ଭର ଲୋକ ଉଠି ଆସ।
ହାଲେଲୁୟା। ସେ କର୍ଣ୍ଣାଟ ପରି ବାଜିବ ନାହିଁ ତୁରି ଶବ୍ଦ, ସେ ମହୁରୀ ପରି ବାଜିବ ନାହିଁ ତୁରି ଶବ୍ଦ। ସେଇ ତୁରି ଶବ୍ଦ, ହେ ଆମ୍ଭର ଲୋକ, ଉଠି ଆସ, ସେଟା କିଏ ଶୁଣିବ? ସେଟା କିଏ ଶୁଣିବ? ଖ୍ରୀଷ୍ଟାଶ୍ରିତେ ଯେଉଁମାନେ ମରି ଅଛନ୍ତି, ଯେଉଁମାନେ ପ୍ରଭୁରେ ଅଛନ୍ତି, ଯେଉଁମାନେ ପରିତ୍ରାଣ ବସ୍ତ୍ରକୁ ଗୁଡ଼େଇକି ରଖିଛନ୍ତି, ଯେଉଁମାନେ ଏହି ହୃଦୟ ରୂପ ପାତ୍ରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଭରି ଦେଇଛନ୍ତି, ଢାଙ୍କୁଣୀ ସ୍ୱରୂପ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟବହାର କରୁଛନ୍ତି, ସେଇମାନେ ସେଇ ରବ ଶୁଣିବେ। ସେଇ ତୁରି ଶବ୍ଦ ଶୁଣି ସେମାନେ ଯଦି ମୃତ୍ୟୁବରଣ କରିଛନ୍ତି କିମ୍ବା ଜୀବିତ ଅଛନ୍ତି କିମ୍ବା ସମାଧି ପ୍ରାପ୍ତ ଅଛନ୍ତି, ତାହେଲେ ସେଇ କବର ଫାଟିବ ଏବଂ ସେଇ ମଧ୍ୟ ଆକାଶରେ ନୀତ ହେବେ। Praise the Lord. ଆପଣମାନେ ଖୁସି ତ? ହାଲେଲୁୟା।
Hallelujah.
Praise the Lord.
Yes.
ମଧ୍ୟ ଆକାଶକୁ ଯିବା ତ? ହଁ, Praise the Lord.
ଯିବା।
ରେଡି ହେବା? ପରିତ୍ରାଣ ବସ୍ତ୍ର ପିନ୍ଧି ରେଡି ହେବା। କଲର ମାରିକରି ନାହିଁ, ଏ କଲର ଲଗା ଶରୀର ଯିବ ନାହିଁ। କଲର ଲଗା ଶରୀର ଯିବ ନାହିଁ କି ରଙ୍ଗ ବେରଙ୍ଗ ବସ୍ତ୍ର ପିନ୍ଧିକି ଯାଇପାରିବେ ନାହିଁ। ବାହାଘରରେ ଯେମିତି ଝଲକ ମଲକ ହେଉଛନ୍ତି, ସେମିତି ହେବ ନାହିଁ। ପରିତ୍ରାଣ ବସ୍ତ୍ର ଦରକାର, ପବିତ୍ରତା ବସ୍ତ୍ର। ପ୍ରଭୁ ଆଶୀର୍ବାଦ କରନ୍ତୁ ପ୍ରତ୍ୟେକଙ୍କୁ, ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରଭୁ ସୁଯୋଗ ଦେଲେ ମଧ୍ୟ ଆକାଶରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଦେଖା ହେବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସୁଯୋଗ ହରାନ୍ତୁ ନାହିଁ। ପ୍ରଭୁଙ୍କର ଅନୁଗ୍ରହ ଲଭନ୍ତୁ ଏବଂ ସୁନାର ପାତ୍ର, ରୂପାର ପାତ୍ର ପରି ଆପଣମାନଙ୍କର ଜୀବନ ହେଉ, ଏହି ପ୍ରାର୍ଥନା ଆମେ କରୁଛୁ। Praise the Lord. ପ୍ରଭୁ ଆଶୀର୍ବାଦ କରନ୍ତୁ।
Praise the Lord.